27/9/22 ତାରିଖରେ ସଞ୍ଜୟ କୁମାର ସାହୁ, ଜାମୁସାହି, ତାଙ୍କ ଘରୁ ଗୋଟେ ବର୍ଗଲାରୀ ହେଇଥିଲା। ଏଇ ବର୍ଗଲାରୀ କେସ୍ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଜଣେ କ୍ରିମିନାଲ, ଲୋକାଲ କ୍ରିମିନାଲ ଜଣେ ବିଜୟ କୁମାର ମହାନ୍ତି ବୋଲି, ସିଏ ଆସିକି ସେଦିନ ସକାଳେ ସେଇ ଘର ପାଖରେ ବୁଲାବୁଲି କରୁଥିଲା। ତେଣୁ ପୋଲିସ ତାକୁ ସନ୍ଧାନରେ ଆଣିକି ତାକୁ ପଚରା ଉଚରା କରିବାରେ ସିଏ ଡିସକ୍ଲୋଜ୍ କରିଥିଲା ଯେ ସେଇ କେସ୍ ସିଏ କରିଥିଲା। ତା ଛଡ଼ା ପଥର ଚକଡ଼ା ଏବଂ ଭାପୁର ଆଉ ଦୁଇଟା କେସ୍ରେ ସେ ସମ୍ପୃକ୍ତ ଥିଲେ। ସେଠୁ ମଧ୍ୟ ସୁନା ଅଳଙ୍କାର ଟଙ୍କା ଚୋରି କରିଥିଲେ। ଏଇ କେସ୍ରେ ସେମାନେ 1.5 ଲକ୍ଷ ଟଙ୍କା ଆଉ ସୁନା ଅଳଙ୍କାର ଆଉ ରୂପା ଅଳଙ୍କାର ସବୁ ଚୋରି କରିଥିଲେ। ତାପରେ ତାକୁ ପଚରିବା ସମୟରେ ଆଉ ଜଣେ କ୍ରିମିନାଲ ପ୍ରଭାତ କୁମାର ନାୟକ ସେଥିରେ ସମ୍ପୃକ୍ତ ଥିବା ଏବଂ ଅନ୍ୟ 7 ଜଣ କ୍ରିମିନାଲ ଏଇ କେସ୍ରେ ତାଙ୍କ ସାଙ୍ଗରେ ସବୁ ସମ୍ପୃକ୍ତ ଥିବା ସେ ପୋଲିସ ଆଗରେ କହିଥିଲା। ପ୍ରଭାତ କୁମାର ନାୟକ ମଧ୍ୟ ଗିରଫ କରାଯାଇଛି। ତାକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ସମୟରେ ସେ ସାକ୍ଷୀମାନଙ୍କ ଉପସ୍ଥିତିରେ କହିଥିଲା ଯେ ସେ ଯେଉଁ ସୁନା ରୂପା ସବୁ ଚୋରି କରିଛି, ତାକୁ ତା ଘରେ ସେ ରଖିଛି, ଲୁଚେଇକି ରଖିଛି ଏବଂ କିଛି ସୁନା ଅଳଙ୍କାର ମଧ୍ୟ ସେ ବିକ୍ରି କରିଦେଇଛି ଜଣେ ବେପାରୀ। ତାପରେ ପୋଲିସ ତାକୁ ଚଢ଼େଇ କରିବାରେ ସେଠି ପ୍ରାୟ 203 ଗ୍ରାମ, 103 ଗ୍ରାମ ସୁନା ଏବଂ 520 ଗ୍ରାମ ରୂପା ଅଳଙ୍କାର ତା ଘରୁ ଜବତ କରିଛି ଆଉ ଆଜି ତାକୁ ଗିରଫ କରାହେଇଛି।
ନାଁଟା କହିଲେ?
ସଞ୍ଜୟ କୁମାର ସାହୁ, ଘର ଜାମୁସାହି। 27/9/2022ରେ ମୋ ଘରକୁ ଚୋରି ହେଇଥିଲା। ପ୍ରାୟ ରାତି 1:45 ଭିତରେ ଘର ଚୋରି ହେଇଛି। ଚୋରି ଭିତରେ ଚୋରମାନେ ମୋ ଘରୁ 1.5 ଲକ୍ଷ ଟଙ୍କା ଏବଂ ଦୁଇଟି ହାର, ତିନୋଟି ଚେନ୍ ଏବଂ ରୂପା ପାଉଁଜି 4 ହଳ, ସୁନା ବଲା 3 ହଳ, କାନ ଝରା 2 ହଳ ଏବଂ ରୂପାର ଅନ୍ୟାନ୍ୟ ଜିନିଷ ସବୁ ଘରୁ ମୋର ଚୋରି କରିଯାଇଛି।
କେତେ ଟଙ୍କା?
ଯାହାର ଅନୁମାନିକ ମୂଲ୍ୟ 6 ଲକ୍ଷ, 6.5 ଲକ୍ଷ ପାଖାପାଖି ହେବ।
ବର୍ତ୍ତମାନ ପୋଲିସ ଧରିଲା, ଆପଣ ଖୁସି?
ହଁ, ମୁଁ ଖୁସି ଅଛି। ଯେହେତୁ ପୋଲିସ ଚୋରମାନଙ୍କୁ ଧରିଛି, ମୁଁ ଖୁସି ଅଛି। ଏଭଳି ଭାବରେ ଆଗରୁ ପୋଲିସ ମଧ୍ୟ କିଭଳି ଭାବରେ ଚୋରମାନଙ୍କୁ ଧରିବ ଏବଂ ଆମ ଏରିଆରେ ଏଭଳି ଭାବରେ ଯେଉଁ ଦୌରାତ୍ମ୍ୟ ଚାଲିଛି ଚୋରମାନଙ୍କର, ତାହା ସର୍ବସାଧାରଣ ଲୋକମାନେ ମଧ୍ୟ ମାନେ ଗୋଟେ ଶାନ୍ତିରେ ବସବାସ କରିପାରିବେ ଏବଂ ଚୋରିଟାରୁ ମଧ୍ୟ ରୋକି ହେଇପାରିବ।